ଶ୍ୱାସରୋଗ ଆଜିକାଲି ସାଧାରଣ ରୋଗ ହୋଇଗଲାଣି କହିଲେ ଚଳେ। ଆଜିକାଲିର ଜଳବାୟୁ ପ୍ରଦୂଷଣ ଦ୍ୱାରା ସର୍ବାଧିକ ଲୋକ ଶ୍ୱାସ ବା ଆଜମା ରୋଗରେ ପୀଡ଼ିତ ହେଉଛନ୍ତି। ବେଳେବେଳେ ଆଜମା ସମସ୍ୟା ଏଭଳି ହୋଇଯାଏ ଯେ ରୋଗୀର ଜୀବନ ପ୍ରତି ମଧ୍ୟ ବିପଦ ଆସିଯାଏ। ଆଜିକାଲି ଖୁବ୍ କମ୍ ବୟସରେ ପିଲାମାନେ ଆଜମା ଦ୍ୱାରା ପୀଡ଼ିତ ହେଉଛନ୍ତି। ଆଜିକାଲି ଦୁର୍ବଳ ଇମ୍ୟୁନିଟି ଓ ପ୍ରଦୂଷଣ କାରଣରୁ ଆଜମା ସମସ୍ୟା ଅଧିକ ଦେଖାଯାଉଛି। ଏହାଛଡ଼ା ଲୋକଙ୍କୁ ଏଭଳି କିଛି ଖାଦ୍ୟପେୟ ଦ୍ୱାରା ମଧ୍ୟ ଆଜମା ସମସ୍ୟା ଦୂର ହୋଇଥାଏ। ତେଣୁ ସେହି ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ ଅଟେ। ତେଣୁ ଆସନ୍ତୁ ଜାଣିବା ଆଜମା ରୋଗୀମାନେ ବିଶେଷ ଭାବେ କେଉଁ ସବୁ ଖାଦ୍ୟ ଖାଇବା ଆବଶ୍ୟକ। ଡାଲି। ଡାଲିରେ ଭରପୁର ମାତ୍ରାରେ ପ୍ରୋଟିନ୍ ରହିଥାଏ। ଆଜମା ରୋଗୀମାନଙ୍କ ପାଇଁ ମୁଗ ଡାଲି, ସୋୟାବିନ୍, କଳା ଚଣା ଓ ଅନ୍ୟ ଡାଲି ଖାଇପାରିବେ। ଡାଲି ଫୁସ୍ଫୁସ୍କୁ ମଜବୁତ କରିଥାଏ। ଶ୍ୱାସ ରୋଗୀମାନେ ନିୟମିତ ଗୋଟିଏ ଗିନା ଡାଲି ଖାଇବା ନିହାତି ଆବଶ୍ୟକ। ସବୁଜ ପନିପରିବା। ଆଜମା ରୋଗୀମାନେ ସବୁଜ ପନିପରିବା ଅଧିକା ଖାଇବା ଆବଶ୍ୟକ। ସବୁଜ ପନିପରିବା ଖାଇବା ଦ୍ୱାରା ଫୁସ୍ଫୁସ୍ରେ କଫ ଜମି ନଥାଏ ଓ ଶରୀରକୁ ସମସ୍ତ ଭିଟାମିନ୍ ମିଳିଥାଏ। ସବୁଜ ପନିପରିବା ଅନ୍ତ ଓ ଫୁସ୍ଫୁସ୍ ପାଇଁ ଖୁବ୍ ହିତକର। ଭିଟାମିନ୍ ସି ଯୁକ୍ତ ଖାଦ୍ୟ। ଆଜମା ରୋଗୀମାନଙ୍କୁ ନିଜ ଖାଦ୍ୟରେ ଅଧିକ ମାତ୍ରାରେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ସାମିଲ କରିବା ଉଚିତ। ଭିଟାମିନ୍ ସି ଯୁକ୍ତ ଖାଦ୍ୟରେ ଆଣ୍ଟି ଅକ୍ସିଡେଣ୍ଟ ରହିଥାଏ। ଭିଟାମିନ୍ ସି ସେବନ କରିବା ଦ୍ୱାରା ଆଜମା ଆଟାକ୍ କମ୍ ହୋଇଥାଏ। ମହୁ ଓ ଡାଲଚିନି। ଶ୍ୱାସରୋଗୀମାନଙ୍କ ପାଇଁ ମହୁ ଓ ଡାଲଚିନି ସେବନ କରିବା ଖୁବ୍ ହିତକର। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ କିଛି ଡାଲଚିନି ଗୁଣ୍ଡ ଓ ମହୁ ଫୁସ୍ଫୁସ୍କୁ ସୁସ୍ଥ ରଖିଥାଏ। ତୁଳସୀ ପତ୍ର। ଆଜମା ରୋଗୀମାନେ ନିୟମିତ ତୁଳସୀ ସେବନ କରିବା ଆବଶ୍ୟକ। ଏହାଦ୍ୱାରା ଶରୀରକୁ ଆଣ୍ଟି ଅକ୍ସିଡେଣ୍ଟ ମିଳିଥାଏ। ତେଣୁ ନିୟମିତ ଏହାକୁ ସେବନ କରିବା ଦ୍ୱାରା ଥଣ୍ଡା କମିବା ସହ କଫ ମଧ୍ୟ କମିଥାଏ।